ଶ୍ରୀ ମହାଭାଗବତ ଦଶମ ସ୍କନ୍ଧ ଗୋପଲୀଳା। ସପ୍ତଦଶ ଅଧ୍ୟାୟ। ପ୍ରାଣ ହୋଇଲା କଣ୍ଠାଗ୍ରତ, ସହସ୍ର ଫଣା ମୂରୁଛିତ। ଯେବଣ ଶିର ଉଚ୍ଚେ ଥାଇ, କୃଷ୍ଣ ଉଠନ୍ତି ବେଗେ ଡେଇଁ। ରସେ ନାଚନ୍ତି ପାଦ ଚାଳି, ରୁଧିର ତାର ମୁଖୁଁ ଗଳି। କାଳୀୟ ମନେ ବିଚାରିଲା, ନିଶ୍ଚୟ ମରଣ ହୋଇଲା। ହରିରେ ପଶିବି ଶରଣ, ଡାକିଲା ରଖ ନାରାୟଣ। ଦାସ ବତ୍ସଳ ପୀତବାସ, ତକ୍ଷଣେ ହୋଇଲେ ଉଶ୍ୱାସ। କାଳୀ ଯେ ଜୀବନ ପାଇଲା, ଗୋବିନ୍ଦ ମୁଖକୁ ଚାହିଁଲା। ସଭୟେ ନ ପାରଇ ଚାହିଁ, ଭୟେ କମ୍ପଇ ତାର ଦେହି। ଶତେକ ପତ୍ନୀ ତାର ଥିଲେ, ସ୍ୱାମୀର ମରଣ ଜାଣିଲେ। ହରି ମହିମା ଆଦି କରି,
ମନେ ଅଛି।
ହରି ମହିମା ସେ ଜାଣନ୍ତି, ନାମ ଜପନ୍ତି ନୀତି ନୀତି। ସୁତ ଦୁହିତା ଆଦି କରି, କରେ ଘେନିଲେ ଅର୍ଘ୍ୟଥାଳି। ଗନ୍ଧ ଚନ୍ଦନ ନାନା ମଣି, ନିର୍ମଳ ପଦ୍ମମାଳ ଘେନି କୃଷ୍ଣର ନିକଟେ ମିଳିଲେ। ପୁତ୍ରଙ୍କୁ ତଳେ ଶୁଆଇଲେ, ପାଦେ ପଡ଼ିଲେ ନାଗ ନାରୀ। ଆନନ୍ଦେ ଦେଖିଲେ ମୁରାରି, କେଶ ବସନ ଅସମ୍ଭାଳ, ନୟନୁ ଝରେ ଅଶ୍ରୁଜଳ। ଉଠି କରନ୍ତି ଲୟେ ଲୟେ, ସୁଖେ ଦେଖନ୍ତି ଦେବତାଏ। କହନ୍ତି ଶରଣ ତୁମ୍ଭର, ତ୍ରାହି କରିବେ ଚକ୍ରଧର। ସର୍ପକୁ ଦଣ୍ଡିବା ଯୁକତ, ଭାରା ନିଭାରେ ତୋର ଜାତ। ତୋହର ଶତ୍ରୁ ମିତ୍ର ନାହିଁ, ତୋର ଭିଆଣ ସର୍ବଦେହୀ। ଭକତି କରନ୍ତି ଯେ ତୋତେ, ଯେବେ ଭଜଇ ଶତ୍ରୁ ମତେ। ଦୁହିଁଙ୍କୁ ଦେଇ ଏକ ଗତି, ଦୟା ସାଗର ଦାଶରଥି। ଆମଙ୍କୁ କର ଅନୁଗ୍ରହ, ହେଳେ ନାଶିବେ ଦ୍ୱନ୍ଦ୍ୱ ମୋହ। ସର୍ପ ହୋଇଲା ପାପକାରୀ, ବାରେକ ରଖ ଚକ୍ରଧାରୀ। ଏହାରେ ତରିନୁ ସକଳେ, ବନ୍ଧୁ ବାନ୍ଧବ ନାଗ କୂଳେ। କେତେ ଏ ପୂର୍ବେ ତପ କଲା, ଅନେକ ଅନ୍ନଦାନ ଦେଲା। ଜଳ ଦେଉଳ ନାନା ମତ, ପ୍ରାଣୀଙ୍କୁ ଦୟା ହୃଦଗତ।
ମନେ ଅଛି।
ତୋ ନାମ ଭଜି ଏ ଆନନ୍ଦ, ତେଣୁ ପାଇଲା ପଦ୍ମପାଦ। କେତେ ବା ତପ ଅଛି କରି, ତୋ ପାଦ ରଜ ଶିରେ ଧରି। ଯାହା ପାଇବ ବୋଲି ଜାଣି, ତପ କରଇ କମଳିନୀ। ତୋ ପାଦ ରଜ ପାଇ ଜଳେ, ତୋ ପାଦ ରଜ ପାଇ ଜନେ। ଅଧିକ ନ ବାଞ୍ଛନ୍ତି ମନେ। ସ୍ୱର୍ଗ ଭୋଗକୁ ତୁଚ୍ଛ କରି, ବ୍ରହ୍ମପଦକୁ ନ ବିଚାରି। ଏକଇ ରାଜପଣେ ସାଧ, ଯୋଗ ସମାଧି ଦେହ ସିଦ୍ଧ। ଏଣୁ ନୁହଇ ସାବଧାନ, ତୋ ପାଦେ ଥାଇ ଯାର ମନ। ଦୁର୍ଲଭ ଅଟୁ ତୁ ଜଗତେ, ଏ ତୋତେ ପାଇଲା କେମନ୍ତେ। ତାମସ ଗୁଣ ଅଛି ବେଦୀ,
ମନେ ଅଛି।
ବିଶେଷ ସର୍ପ ଏ ପ୍ରମାଦୀ। ତୋତେ ଏ ନିକଟେ ପାଇଲା, ଯେଣୁ ଅନେକ ପୁଣ୍ୟ କଲା। ନିର୍ଗୁଣ ଆତ୍ମା ଗୁଣବନ୍ତ, ନମଇ ପ୍ରଭୁ ଏ ଅନନ୍ତ। ପଞ୍ଚଭୂତକ ଆତ୍ମା ତୁହି, ତୋହର ଆଦି ଅନ୍ତ ନାହିଁ। ଜ୍ଞାନ ଅଜ୍ଞାନ ଆତ୍ମା ହେଉ, ତ୍ରିଗୁଣ ରାଗ ମାୟା ମୋହୁ। ସୃଷ୍ଟି ପାଳିଣ କରୁ ଅନ୍ତ, ତୁ କାଳ ରୂପୀ ଗୋପୀନାଥ। ଅନନ୍ତ ରୂପେ ଦୟା କରି, ଅନନ୍ତ ରୂପେ ଶୂନ୍ୟ ମୋହେ, ଅନନ୍ତ ରୂପେ ଶୂନ୍ୟ ମୋହେ। ତ୍ରିଗୁଣ ଭେଦୁ ପୁଣ୍ୟ ଦେହେ, ନିଗମ ମନ୍ତ୍ରେ ଦୟା କରି। ଜଗତେ ହେଉ ରୂପଧାରୀ, ତୋହର ଦେହେ ତିନି ଲୋକେ। କର୍ମ ଭୁଞ୍ଜନ୍ତି ଦୁଃଖ ସୁଖେ, ଯେ ତୋତେ ସାଧୁ ପଣେ ଭଜେ, ସେ ତୋର ଦେଲା ଫଳ ଭୁଞ୍ଜେ। ତୋତେ ଯେ ନ ଭଜନ୍ତି ଜନ, ସେ ପ୍ରାଣୀ ତରିବେ କେଶନ। ଆମ୍ଭର ସ୍ୱାମୀ ଏକାବେଳେ ଦ୍ରୋହ ଯେ କଲେ ପାଦ ତଳେ। ଏ ଦୋଷ ସହିବା ମୁରାରି, ଆମ୍ଭେ ତୋହର ପରିଚାରୀ।
ପ୍ରାଣ ଛାଡ଼ିବ ଏହି କ୍ଷଣି, ତୁ କି ନ ଜାଣୁ ଚକ୍ରପାଣି। ଆମ୍ଭଙ୍କୁ ଦିଅ ସ୍ୱାମୀ ଦାନ, ତୋର ଶରଣ ଭଗବାନ। ଏବେ କରିବୁଁ କିସ କହ, ବିଚାର କରି ଆଜ୍ଞା ଦିଅ।
ମନେ ଅଛି।
ମନେ ଅଛି।
ମନେ ଅଛି।
ହଁ, ଉର୍ମିଳା।
ରାଜାଙ୍କୁ ଶୁକ ମୁନି କହେ, ଶୁଣି ସନ୍ତୋଷ ଦେବରାୟେ। ନାଗ କାମିନୀ ସ୍ତୁତି ଦେଖି, ଦୟା ବସିଲା ପଦ୍ମ ଆଖି। ପାଦେ ପ୍ରହାର ଛାଡ଼ି କରି, ଉଶ୍ୱାସ ହୋଇଲା ମୁରାରୀ। କାଳୀ ଯେ ଜୀବନ ପାଇଲା, ଶ୍ରୀକୃଷ୍ଣ ମୁଖକୁ ଚାହିଁଲା। ସହଏ ଶୋକ ଗଦ ଗଦେ, ପୁଣି ପଡ଼ଇ ପଦ୍ମପାଦେ। ବୋଲଇ ଶୁଣ ନାରାୟଣ, ଜଗତ ତୋହରି ଭିଆଣ। ତୁ ମୋତେ କଲୁ ସର୍ପେ ଜାତ, ସ୍ୱଭାବ ଛାଡ଼ିବି କେମନ୍ତ। ତାମସ ଗୁଣେ ଜାତ କରି, ଗରଳେ କଲୁ ଅଧିକାରୀ। ତେଣୁ ମୁଁ କ୍ରୋଧ ବଶ ହୋଇ, ସ୍ୱଭାବ ଛାଡ଼ି ନ ପାରଇ। ତୋହର ମାୟା ଜାଣୁ ତୁହି, ମୋତେ ରଖିବା ଭାବଗ୍ରାହୀ। ନାଥ ମୁଁ କଲି ଅପରାଧ, ତାମସ ଗୁଣେ ହୃଦବନ୍ଧ। ତେଣୁ ନିଷ୍ଠୁର ମୋ ସ୍ୱଭାବ, ବିଚାରି ଦଣ୍ଡ ପଦ୍ମନାଭ। ଯେ ତୁମ୍ଭ ଇଚ୍ଛା ମୋତେ କର, ତୋର ଚରଣ ଚକ୍ରଧର। ସର୍ପ ବିକଳ କର୍ଣ୍ଣେ ଶୁଣି, ଦୟା ବହିଲେ ଚକ୍ରପାଣି। ଶ୍ରୀ ଭଗବାନ ବାଚ। କହନ୍ତି କାଳିଅକୁ ଚାହିଁ, କାଳିନ୍ଦୀ ହ୍ରଦେ ନଥା ତୁହି। ବନ୍ଧୁବାନ୍ଧବ ଘେନି ସଙ୍ଗେ, ସମୁଦ୍ରେ ପଶ ଯାଇ ବେଗେ। ଜଳଧି ଦ୍ୱୀପ ମଧ୍ୟେ ଗୋତେ, ଗରୁଡ଼ ଭୟ ନାହିଁ ତୋତେ। ମୋହର ପାଦ ତୋର ଶିରେ ଲାଗିଲା ସହସ୍ର ଫଣାରେ। ଗରୁଡ଼ ଦେଖି ନିସ୍ତରିବ, ତୋହର ଚରଣେ ପଡ଼ିବ। ନିର୍ଭୟ ହୋଇ ବେଗେ ଯାଅ, ମୋହର ଭକ୍ତି ହୃଦେ ବହ। ଏ ଜଳ ଅମୃତ ମୁଁ କରି, ଗରଳ ଦୂରେ ପରିହରି। ଏ ବନେ ଯେତେ ବନଚାରୀ, ଆନନ୍ଦେ ଜଳପାନ କରି। ସୁଖେ ବଞ୍ଚିବେ ସର୍ବଜୀବେ, ଜୀବନେ ନିଶ୍ଚିନ୍ତେ ରହିବେ। ଶୁଣ କାଳିଅ ମୋ ଉତ୍ତର, କହଇ ତୋତେ ଦେଇ ବର।
ଉର୍ମିଳା। ଡଙ୍ଗା ମାଛ ଗୋବିନ୍ଦା ମୋତି ଗାଇଲି ଆଜି। ଏ ଫଟୋ ରଖିତା ଆଉ ଗୋଟେ ଉଠେଇଦେ।
ଏଇଟା ତ ମନେ ଅଛି।
ହଁ।
ତୋହର ମୋର ଏ ଚରିତ, ଯେ ସୁମରିବେ ଅବିରତ। ସର୍ପ ବିଘାତେ ନାହିଁ ବାଧା, ଯେ ମୋତେ ସୁମରିବ ତ୍ରିସନ୍ଧ୍ୟା। ଯେ ମୋତେ ସୁମରି ତ୍ରିସନ୍ଧ୍ୟା, ଏ ଜଳେ ସ୍ନାନ କରିବେ। ପିତୃତର୍ପଣ ପିଣ୍ଡ ଦେବେ, ଆହାର ତେଜି ଉପବାସେ। ଜାଗର ଦେଇ ନଦୀ ପାଶେ, ମୋ ନାମେ ରଜନୀ ବଞ୍ଚିବେ। ସକଳ ପାପୁ ସେ ତରିବେ। ଶ୍ରୀହରି ଆଜ୍ଞା ଘେନି ଶିରେ, ତୀରେ ଉଠିଲା ଧାତିକାରେ। କୁଟୁମ୍ବ ଘେନିଣ ସଙ୍ଗତେ, ପୂଜିଲା ଗୋବିନ୍ଦ ପୟରେ। ଗନ୍ଧ ଚନ୍ଦନ ରଙ୍ଗବାସ, ଅମୂଲ୍ୟ ରତ୍ନମଣି ତ୍ରାସ। କମଳ ମାଳା କଣ୍ଠେ ଦେଇ, ଆନନ୍ଦେ ନାନା ଗୀତ ଗାଇ। କୁଟୁମ୍ବ ଘେନି ପ୍ରଦକ୍ଷିଣ କାଳିଅ କଲା ପୁନଃ ପୁନଃ। ଉତ୍ତର ଦିଗକୁ ଚାହିଁଲା, ଗୋବିନ୍ଦ ଆଦେଶେ ଚଳିଲା। ସମୁଦ୍ରେ ରହିଲା ସେ ପୁଣ, କୁଟୁମ୍ବ ଘେନି ସଙ୍ଗ ତେଣ। ସେ ଦିନୁ ଗୋପେ ନର ନାରୀ, ଆନନ୍ଦେ ଜଳପାନ କରି। ସେ ହରି ଚରଣ କମଳେ, ମୋ ମନ ରହୁ ରସ ଭୋଳେ। ସୁଜନେ ଜନେ ଏଣେ ରସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଳିଶ୍ୟାଂ ଦଶମ ସ୍କନ୍ଧେ କାଳୀୟ ମୋକ୍ଷଣ ନାମ ସପ୍ତଦଶ ଅଧ୍ୟାୟ।